ଡକ୍ଟର ଜ୍ୟୋତିଷ୍କର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ସ୍ମାରକ ବକ୍ତୃତା ଅନୁଷ୍ଠିତ। ଷ୍ଟେସନ କ୍ଲବଠାରେ ଡକ୍ଟର ଜ୍ୟୋତିଷ୍କର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଯୁଦ୍ଧ ଓ ଶାନ୍ତି, ଭାରତ ସମ୍ମୁଖରେ ଆହ୍ୱାନ ଓ ସୁଯୋଗ ଶୀର୍ଷକ ଦ୍ୱିତୀୟ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ନେତାଜୀ ଅଭିନନ୍ଦନ ଯୋଗଦେଇ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ଯୁଦ୍ଧର କୌଣସି ଆବଶ୍ୟକତା ନାହିଁ। କ୍ଷମତା ଲୋଭ ଓ ବ୍ୟବସାୟିକ ପ୍ରଭୁତ୍ୱ ବିସ୍ତାର ପାଇଁ ଯୁଦ୍ଧ ଲଦି ଦିଆଯାଉଛି। ଭାରତ ସରକାର ଯୁଦ୍ଧଖୋର ମନୋବୃତ୍ତିକୁ ନିନ୍ଦା କରି ବୁଦ୍ଧଦେବଙ୍କ ଶାନ୍ତି ନୀତି ଅନୁସରଣ କରିବା ଉଚିତ। ବିକଶିତ ଭାରତ ଗଠନ ପାଇଁ ଗବେଷଣା ଉପରେ ଅଧିକ ଧ୍ୟାନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ବାର ଆସୋସିଏସନର ସଭାପତି ଆଇନଜୀବୀ ମନୋଜ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ କବି ଶ୍ରୀଦେବ, କବି ପ୍ରଶାନ୍ତ ଦାସ ଏବଂ ସନ୍ତୋଷ ଅଗସ୍ତି ପ୍ରମୁଖ ଯୋଗଦେଇ ଡକ୍ଟର ଜ୍ୟୋତିଷ୍କର ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ନେତାଜୀ ଅଭିନନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲୋପାମୁଦ୍ରା ମହାପାତ୍ର ପରିଚାଳନା କରିଥିଲା ବେଳେ ଉପେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆରମ୍ଭରେ ଡକ୍ଟର ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଜ୍ୟୋତିଷ୍କର ମହାପାତ୍ର ବୈଦେଶିକ ନୀତି ଏବଂ ଭାରତର କୂଟନୀତି, ବୈଦେଶିକ କୂଟନୀତି ବିଶେଷଜ୍ଞ ସେ ଥିଲେ ଏବଂ ତାଙ୍କର ବଡ଼ କାମ ହେଲା ଭାରତ ପାଇଁ ସେ ବିଦେଶରେ ଯେଉଁ କୂଟନୀତି ସ୍ତରୀୟ କାର୍ଯ୍ୟକ୍ରମ ସେ ବହୁ କରିଚାଲିଥିଲେ। ତା ଛଡ଼ା ବିଦେଶରେ ବିଭିନ୍ନ ବ୍ୟକ୍ତି, ଇନଫ୍ଲୁଏନ୍ସିଆଲ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରି ସେଇଟାକୁ ଭାରତ ପାଇଁ ସୁବିନିଯୋଗ କରାଇବାରେ ସେ ସିଦ୍ଧହସ୍ତ ଥିଲେ। କେବଳ ଭାରତ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ସେ ବିଭିନ୍ନ ରାଷ୍ଟ୍ରରେ କାମ କରିଛନ୍ତି। ତାଙ୍କର ଗୋଟେ ଅସମୟରେ, ଅଳ୍ପ ବୟସରେ ତାଙ୍କର ଯେଉଁ ବିୟୋଗ ଘଟିଲା, ତାଙ୍କ ପାଇଁ ସ୍ମୃତି ପାଇଁ ଏ ଫାଉଣ୍ଡେସନ୍ ତିଆରି ହେଇଛି ଏବଂ ଏ ଫାଉଣ୍ଡେସନ୍ ଭାରତର ବୈଦେଶିକ ନୀତି ସମ୍ପର୍କିତ ପ୍ରତ୍ୟେକ ବର୍ଷ ଆଲୋଚନା ଚକ୍ର କରୁଛି ଏବଂ କରିବ। ଏଇଟା ଦ୍ୱିତୀୟ ବର୍ଷ। ଆର ବର୍ଷ ଇଣ୍ଡୋ ପାକ୍ ଉପରେ ହେଇଥିଲା, ଏ ବର୍ଷ ହେଲା ୱାର୍ ଆଣ୍ଡ ପିସ୍ ଉପରେ।
ବାଲେଶ୍ୱର ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।